ଜୁହାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ତ ଭଲରେ ଅଛନ୍ତି। ଆଉ ମୁଁ ଖାଲି ସବୁବେଳେ ଆଶା କରୁଛି, ଆଶା କରୁଛି, ଆଶା କରୁଛି କହୁଛି ନା, ସବୁବେଳେ ଭଲରେ ଅଛନ୍ତି ମୁଁ ଜାଣିଛି। ଆଉ ଭଗବାନଙ୍କୁ ସବୁବେଳେ ଡାକୁଛି, ଆପଣମାନେ ସଦା ସର୍ବଦା ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆପଣମାନେ ଖୁସିରେ ରହିଲେ ମୋ ଭିଡ଼ିଓ ଦେଖିବେ, ଆପଣଙ୍କୁ ଭଲ ଲାଗିବ। ଆପଣ ଆମ ଭିଡ଼ିଓକୁ ଲାଇକ୍ କରିବେ, ପୁଣି ସେୟାର କରିବେ, ପୁଣି ସବସ୍କ୍ରାଇବ୍ କରିବେ ନା ଆମ ଚ୍ୟାନେଲକୁ, ଭଲ ଲାଗିଲେ ସିନା। ତେଣୁ ଭଗବାନଙ୍କୁ ଡାକୁଛି, ସବୁବେଳେ ଆପଣମାନେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। କିଛି ଦୁଃଖ ଆସିଲେ ଭାଙ୍ଗି ପଡ଼ିବାର ନାହିଁ। ଜୀବନଟା ଅଛି ମାନେ ଦୁଃଖ ଆସିବ, କଷ୍ଟ ଆସିବ, ଭଲ ମନ୍ଦ କେତେ କ'ଣ ଆସିବ ମ। ତେଣୁ ଭାଙ୍ଗି ପଡ଼ିବାର ନାହିଁ। ସମସ୍ତେ କ'ଣ ସାହସର ସହ ଲଢ଼ିବାର ଅଛି ଜୀବନକୁ, ନାଇଁ ନା? ତେଣୁ ଭାଙ୍ଗି ପଡ଼ିବାର ନାହିଁ, ଜମାରୁ ଭାଙ୍ଗି ପଡ଼ିବାର ନାହିଁ। ତ ଆଜି ଚାଲନ୍ତୁ, ଆଜି ମୁଁ ମାଆକୁ ଆପଣଙ୍କୁ ଦେଖିନି। ପ୍ରଥମେ ମାଆଙ୍କର ଦର୍ଶନ ନେବା। ମା କ'ଣ କରୁଛନ୍ତି କେଜାଣି, ମୁଁ ସକାଳୁ ଦେଖିନି। ମୁଁ ଗାଧୋଇ ପାଧେଇକି ପୂଜା ସାରିକି ଜଷ୍ଟ ଏବେ ଆସିଲି, ତାପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ମାଆକୁ ମୁଁ ଦର୍ଶନ ପାଇନି, କୁଆଡ଼େ କୁଆଡ଼େ ଚାଲି ଯାଉଛନ୍ତି ମୁଁ ନିଜେ ବୁଝିପାରୁନି। ତ ଯିବା ମାଆଙ୍କ ପାଖକୁ। କୁଆଡ଼େ ଗଲ ହେ ଶାଶୁ ମାତା, ତମକୁ ଆମର ଦରକାର। କୁଆଡ଼େ ଗଲ ହେ ଶାଶୁ ମାତା? ମା ଦେଖ, ମୋର ମାର ଘଇତା ମାତା, ମୋର ମାର ଘଇତା କି କୁହ, ମୋର ମାର ଘଇତାକୁ କି କୁହ? ସ୍ୱାମୀ ନା? ସ୍ୱାମୀ। ଆଉ
କିଛି ବି ନାହିଁ।
ଆରେ ହାଇ କର, ତମକୁ କେତେବେଳେ ଅପେକ୍ଷା କରିଛନ୍ତି ଲୋକ। ହାଇ କର, ହାଇ କର, ହାଇ କର, ହାଇ କର, କହୁନ, ହାଇ କର।
ଟୁଣ୍ଡା ମୋର କେମିତି ଲାଗିବ?
ହାଇ କର ମା, ପ୍ଲିଜ ହାଇ କର। ହାଇ ଦେଖିଲ, ମା ଆଜି କ'ଣ କରୁଛନ୍ତି?
ଦେ କରବେ ଲୋକ ନା ଲଗା ଦେ।
ପକୁଡ଼ି ତିଆରି କରୁଛନ୍ତି।
ଖାଇବେ, କରିଦେବି ତୋତେ।
ଆରେ ପିଆଜ ମିଶା, ମୁଁ ଖାଇବି ନାହିଁ।
ଏଠି ପିଆଜ ନାଇଁ ମିଶେଇ ଏଗା।
କୋଉଠି କି ତାହେଲେ?
ଆଳୁ ପରା।
ଏ ଏଠି ପିଆଜ ତ ଦେଇଛ ମା, ତମେ ପିଆଜ ଅଗାରେ କିସ ହେଲା?
କେ ତୋର ଅଗା ଧରୁଛି?
ମା ପକୁଡ଼ି ତିଆରି କରୁଛନ୍ତି, ଦେଖିବେ, ଦେଖିବେ, ଦେଖୁଛି। ଦେଖନ୍ତୁ, ମା ପକୁଡ଼ି ଛାଣୁଛନ୍ତି ମୋ ପାଇଁ। ଆଳୁ ପକୁଡ଼ି ବନେଇ ଦେଇଛନ୍ତି ପିଆଜ ଭଳିଆ କାଟିକି।
କରିଦେବି ନା ମତେ ତୁଇ କରିଦେବୁ?
ଆରେ ମୁଁ ପ୍ରାୟ ନା ବୁଢ଼ୀ ହେଇଗଲି, ତମେ ଏଇନା ବନେଇଦେବ। ତମକୁ ବୋଉ କରିକି ଆଣିଛି ନା ତମେ ମତେ କୁହ, କହୁନ, ମୋ ପାଇଁ ତମେ ନା ତମର ପାଇଁ ମୁଁ? ଟିକେ ଭାବୁନ। ହଁ, ମୁଁ ଛାଣୁଛି, ଛାଡ଼, କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ମା ଆଳୁ ପକୁଡ଼ି ତିଆରି କରୁଛନ୍ତି। ତାଙ୍କ ପାଇଁ ପିଆଜ ପକୁଡ଼ି, ମୋର କାହିଁକି ନା ପିଆଜ ଜିନିଷ ବନ୍ଦ ଅଛି, ତେଣୁ ମୋ ପାଇଁ ଆଳୁ ପକୁଡ଼ି ତିଆରି କରିଛନ୍ତି ମା। ତ ଖାଇବି ଗୋଟେ, ଭୋକ ଲାଗୁଛି। ମୁଁ ସିନା ତାକୁ ବନେଇକି ଦେବା କଥା, ସିଏ ଦେଉଛନ୍ତି ମୋତେ। କିଛି ନାହିଁ, ମୁଁ ବି ଆଜି ପୂଜା କରୁ କରୁ ଲେଟ୍ ହେଇଗଲା, ତ ମା ଷ୍ଟାର୍ଟ କରିଦେଲେ ନାସ୍ତା ତିଆରି କରିବାରେ। ସେଇଆ ମୋ ପାଇଁ ତିଆରି କରିଦେଇଛନ୍ତି। ଭଲ ଲାଗୁଛି। ସାଙ୍ଗମାନେ, ଆମ ଘରକୁ କିଏ କୁଣିଆ ଆସିଛନ୍ତି, ହେଲା, ଦେଖିବା ଟିକେ। ଦୁଇ ହେଉଛି କିଏ ଆସିଛନ୍ତି। ମା ବି କଥା ହେଉଛନ୍ତି, ମୁଁ ଯାଇନି ଭିତରକୁ, ତ ଦେଖିବା।
ଟିକେ ଚା ବନେଇଦେ। ଚା ଟିକେ ବନେଇଦେ।
କିଏ ଆସିଛନ୍ତି ମୁଁ ଜାଣିନି, ଖାଲି ନମସ୍କାର କରି ଚାଲିଲି। ଖିଆପିଆ ସରିଗଲା, ନାସ୍ତା ଖାଇଦେଲି ସକାଳେ। ଏବେ ମୁଁ ବାହାରୁଛି ବଡ଼ ବାପା ଘରକୁ, କାହିଁକି ନା କାଲି ସେଠି କୁଟା ଛତୁ ଉଠିଥିଲା ଆଉ ମୁଁ ଦେଖିଥିଲି ଛୋଟ ଛୋଟ ହେଇଥିଲା। ତ ସେଠିକି ଯାଉଛି। ଆମର ସେ ମଝିଆଣୀ ଯାଆ ଫୋନ୍ ଉଠାଉନି, ତାକୁ କ'ଣ ପାଇଁ ଫୋନ୍ ଉଠାଉନି ସେ ତାକୁ ପଚାରିବା ଆଉ କୁଟା ଛତୁ ନେଇକି ଆସିବା, ରୋଷେଇ କରିବା, ହେଲା। ବଡ଼ ବାପା ଘରକୁ ଯାଉଛି ଏବେ, ଏବେ ଯାଉଛି, ଏବେ ଏବେ ଯାଉଛି, ହେଲା। ମୁଁ ଏବେ ବଡ଼ ବାପା ଘରକୁ ପହଞ୍ଚିଲି ମୁଁ। ଏବେ ବଡ଼ ବାପା ଘରକୁ ପହଞ୍ଚିଲି, କିନ୍ତୁ ସେ ଚଣ୍ଡୀ ଯିଏ ଫୋନ୍ ଉଠାଉନଥିଲା, ସେ ତା କାମରେ ବ୍ୟସ୍ତ ହେଲା। ଦେଖେଇ ଦେଉଛି, ରୁହ, ଦେଖେଇ ଦେଉଛି। ତା ସାଙ୍ଗେ ମୋର ବହୁତ ରାଗ। ଦେଖନ୍ତୁ, ଏଇଠି ସେ କିସ କରୁଛି। ହଁ, ଏଇଠି କିସ କରୁଛି ଦେଖ। ଇଏ ଘାସ ଫାସ ମୋବାଇଲ ଦେଇ ଦେଉଛନ୍ତି। କି ଫୋନ୍ଟା ଉଠେଇକେ ନାହିଁ? କିସ ପାଇଁ କୁହ, ଫୋନ୍ଟା କି ପାଇଁ ଉଠେଇକେ ନାହିଁ? ଦେଖନ୍ତୁ, ମୁଁ ଛତୁ ଲାଗି ଆସିଛି, ସେ ପଇସା ମାଗୁଛନ୍ତି। କେତେ ଟଙ୍କା କରିଛ କୁହ, ମୁଁ ଖାଲି ଏତିକି ଜାଣିବା କଥା। ଫୁଲ ତ ନେବି ଯେ, ତମେ ଆସ ତ। ଦେଖନ୍ତୁ, ଏଇଟା ଆମ ସ୍ତ୍ରୀ, ଏଇଟା ଆମ ସ୍ତ୍ରୀ। ହେଁ, ଏଇନା କେତେବେଳୁ ଡକା ହଉଛି, ଶୁଣିବାର ନାହିଁ। ଏ କହିଲା ଇଏ ଆମର ସବୁ ଯା ମାନଙ୍କର ସ୍ତ୍ରୀ। ହଁ ନା ନାଇଁ କୁହ? ସମସ୍ତେ ସମସ୍ତଙ୍କର ସ୍ତ୍ରୀ ନା ତମେ? ଆମ ସବୁ ଯା ମାନଙ୍କର, ଆଉ କାହାରି ନୁହେଁ, ଆମ ସବୁ ଯା ମାନଙ୍କର ସ୍ତ୍ରୀ, ୱାଇଫ୍, ମାଇକିନା। ଆଉ କ'ଣ କୁହନ୍ତି?
ଆଉ କି ଅଛି ବାକି?
ଆଉ କିସ କୁହନ୍ତି ରେ? ଏଇ ଆଉ କିସ ଭୁଲି ଯାଇଛି। ହେଲା, ସବୁ ଯା ମାନଙ୍କର ସ୍ତ୍ରୀ ଇଏ ଆମର ଗୋଟେ ବୋଲି। ଚାଲ ଚାଲ, ଏଠି ଫୁଲ ତୋଳ ଚାଲ, ମୁଁ ତମକୁ ନେଇ ଅପେକ୍ଷା କରିଛି। ଏଇଠି ଫୁଟିଛି ଏ ଯେଉଁ ବୋଇତାଳୁ ଫୁଲ।
ହଁ, ଛାଡ଼ ତ।
ମୁଁ ଧରିଛେ କି?
ଶାଗ କଣ୍ଡ।
ମୁଁ ଧରିଛେ କି? କେଉଁଠି ଧରିଛେ? କେଉଁଠି ଧରିଛେ? କୋଉଠି ଧରିଛେ? କୋଉଠି ଧରିଛେ କୁହ? କୋଉଠି ଧରିଛେ? କୋଉଠି ଧରିଛେ? ଘିଞ୍ଚି ଏଇନା ଏଇକି କରୁଛ ବେଳେ ଘିଞ୍ଚି ଦବ ଯେ ଶାଗ ନେବେ ଯଦି। କଳ୍ପନା, କଳ୍ପନା, ଆସ ଆସ, ଆସିଲେ ସ୍ତ୍ରୀଟା, ଆସିଲ, ଶୀଘ୍ର ଆସ, ଧରିଛେ, ଶୀଘ୍ର ଆସ। କାନ୍ଦ୍ରି, I love you too, ଆସ। ତୁ ଆମର ନଣନ୍ଦ ଆସୁଛନ୍ତି କେମିତି ଆଜି ଫୁଲ ବୋବାଲରେ ଆସିଛନ୍ତି। ଆମ ନଣନ୍ଦ ପାଇଁ ଜଣକୁ ଆମର ଦରକାର, ମାନେ ଆମର ନଣଦେଇ ଭାଇ ଦରକାର। କିଏ ବାହା ହେବ କୁହ, ଏଇଠି ପ୍ରପୋଜାଲ ପକାଅ, ଆମେ ବାହାଘର ପାଇଁ ରେଡ଼ି ଅଛୁ। ଏଇ ସାଙ୍ଗେ ଏଇ ସପ୍ତାହ ଭିତରେ ଦିଆହବ। ହଁ ନା, କ'ଣ କହୁଛ?
ଏତେ ଜଲ୍ଦି ମ୍ୟାରେଜ କରିବି ନା?
କିଛି ନାହିଁ ବା।
ଆରେ ଅଗଷ୍ଟ ସରିଯାଉ।
ଅଗଷ୍ଟ ସଜାଉ, ଏଇ ରୁଆ ଭିଡ଼ା ସଜାଉ ତ। ଆଚ୍ଛା, ହଉ, ଠିକ ଅଛି।
ନହେଲେ ଶ୍ୱଶୁର ଘରେ ଯାଇକରି ଆଡଭାନ୍ସ ଖଟବି କି ନୂଆ ନୂଆ ବୋହୂ ହେଇକି ନା?
ଖଟିବ ନାଇଁ ନା?
ଏତେ ଜଲ୍ଦି ଖଟବି କି?
ନହେଲେ ଆମର ଭାଇଗା ଲାଗି ନେଇଯିତ ଯେ, ଟିକେ ଭାବି ଦଉଛି। ତମର ପସନ୍ଦ ନାହିଁ ଆମର ଭାଇଆକୁ ଆଉ।
କେଜାଣି, ତୁମର ଭାଇଗା ତ ଆମକେ ନାଇଁ ପସନ୍ଦ କର କହିଲେ ହଉଛି।
କେଜାଣି, ପସନ୍ଦ କରୁଛନ୍ତି, ତମେ ଯାଇତେ ନାହିଁ।
ସତରେ?
ହଁ।
ହଉ ହେଲା, ତାହେଲେ କହିଦିଅ ତୁମର ଭାଇଗା କେନେ ବାହା ହେଇଯିବ, ମତେ ଖୋଜା ଖୋଜି କି ପାଇଁ କରବ?
ହଉ, ଠିକ ଅଛି, ଆଉ ଖୋଜିବୁ ନାହିଁ ତାହେଲେ, ତମେ ନି ଆମର ଭାଇମାନଙ୍କୁ ବାହାଇଯିବ, ହେଲା?
ଓକେ।
ଓକେ।
ଡନ୍।
ଡନ୍। ଏ ଦେଖନ୍ତୁ, ଯାଉଛନ୍ତି ଆମର ମ୍ୟାଡ଼ାମ। ମ୍ୟାଡ଼ାମ ଯାଉଛନ୍ତି ସେଠି ବୋଇତାଳୁ ଫୁଲ ତୋଳିବେ। ବୋଇତାଳୁ ଫୁଲରେ ଆଜି ରେସିପି ତିଆରି ହେବ। ଦେଖିକି ଯାଅ, ଏଠି ସେଠି ଫାଙ୍କା ଅଛି କି ସେଠି? ସେ ଫୁଲ ଗାତ ଆଣୁଛନ୍ତି। ଡୋକ ଥାଉ, ଏଇକି ଫଳ ଫଳିବ। ମୁଁ ପଳେଇ ଆସିଲି ବେଳେ ମା ବି ପଳେଇ ଆସିଲେ। ମା ବି ପଳେଇ ଆସିଛନ୍ତି। କି କହିବ, ଏଇସବୁ ଜିନିଷ ବଡ଼ ବାପା ଘରଠୁ ନେଇକି ଯାଉଛୁ। ଦେଖିପାରୁଥିବେ, ଛତୁ, ବୋଇତାଳୁ ଫୁଲ ଆଉ ଶାଗ। ଦେଖନ୍ତୁ, ଏସବୁ ଆଜି ରୋଷେଇ କରାହବ। ହଁ, ଏମାନଙ୍କୁ ଆହୁରି ହେଲା ନାହିଁ ଯେ ଆହୁରି ତୁଳିକି ଯାଇଛନ୍ତି। ଦେଖ, କେତେ ଖାଇବ ବେ? ସେତିକି ଅଳ୍ପ ଟିକେ ଟିକେ ଖାଇଲେ ସିନା ଭଲ ଲାଗିବ। ଇଏ ଗୋଟେ କାଇଁ ଆସିଲା କେଜାଣି? ଆଉ ତ ଏସବୁ ନେଇକି ଆସିଲୁ ଘରକୁ। ଘରକୁ ତ ନେଇକି ଆସିଲୁ। ତ ସାଙ୍ଗମାନେ, ଏବେ ମୁଁ ଟିକେ ବ୍ୟସ୍ତ ରହିବି, ତ ଆଜିକାର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ଭେଟ ହେବା ଆଗାମୀ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।